ଲୋନ୍ ଟଙ୍କା ସାଜିଲା ସୈତାନ। ସୁନା ସଂସାରକୁ ଚୂନା କରିଦେଲା ଫାଇନାନ୍ସ କମ୍ପାନୀ। କେଇଟା ସୁଧ ଟଙ୍କା ପାଇଁ ଚାଲିଗଲା ଜୀବନ। ରେଳ ଧାରଣାରେ ଆତ୍ମହତ୍ୟା ପାଇଁ ବାଧ୍ୟ କଲା ପରିସ୍ଥିତି। ଫାଇନାନ୍ସ କମ୍ପାନୀର ଜୁଲୁମ ଏବେ ଚରମ ସୀମାରେ। ବିନା ମର୍ଗେଜରେ ଲୋନ୍ ଦେଉଛନ୍ତି, ଆଉ କିସ୍ତି ନ ଦେଇପାରିଲେ ମରଣ ମୁହଁକୁ ଠେଲି ଦେଉଛନ୍ତି। ନିର୍ଯାତନା ସହି ନପାରି ଜୀବନ ହାରୁଛନ୍ତି ନିରୀହ ଲୋକେ। ଅଧିକ ଲାଭ ଖାଇବା ଆଶାରେ କମ୍ପାନୀର ଏଭଳି ବର୍ବରତା ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଥିପାଇଁ ଗୋଟିଏ ଦିନରେ ଆଜି ଦୁଇ ଦୁଇଟି ମୂଲ୍ୟବାନ ଜୀବନ ଚାଲିଯାଇଛି। କମ୍ପାନୀର ଅତ୍ୟାଚାର ସହି ନପାରି କିଏ ରସି ଲଗାଇ ଝୁଲି ପଡ଼ୁଛି ତ କିଏ ଟ୍ରେନ୍ ଆଗକୁ ଡେଇଁ ପଡ଼ୁଛି। ଫଳରେ ଛାରଖାର ହୋଇଯାଉଛି ବହୁ ପରିବାର ଏବଂ ଉଜୁଡ଼ି ଯାଉଛି ସୁନାର ସଂସାର। ମିଳିଥିବା ସୂଚନା ଅନୁସାରେ ଆଜି ସକାଳେ ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ଅଁଳାଯୋଡ଼ି ଗ୍ରାମରେ ଏକ ବୃଦ୍ଧ ଦମ୍ପତି ଫାଇନାନ୍ସ କମ୍ପାନୀ ନିର୍ଯାତନା ସହି ନପାରି ବେକରେ ରସି ଲଗାଇ ଝୁଲି ପଡ଼ିଛନ୍ତି। ଅନ୍ୟପଟେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଅଞ୍ଚଳରେ ବି ସମାନ ଘଟଣା ଦେଖିବାକୁ ମିଳିଛି। ଓଡ଼ିଆପଲ୍ଲୀ ଗ୍ରାମର ତାରାକାନ୍ତ ସାହୁ ନାମକ ଜଣେ ଡ୍ରାଇଭର ଫାଇନାନ୍ସ କମ୍ପାନୀ ନିର୍ଯାତନା ସହି ନପାରି ଟ୍ରେନ୍ ଆଗକୁ ଡେଇଁ ନିଜ ପ୍ରାଣ ହରାଇଛନ୍ତି। ଫଳରେ ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଏନେଇ ପରିବାର ଲୋକେ ଉକ୍ତ ଘରୋଇ କମ୍ପାନୀ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ କରୋନା କାଳରେ ତାରାକାନ୍ତ ଏକ ଟାଟା ଏସି କିଣିବା ପାଇଁ ଘରୋଇ କମ୍ପାନୀ ଠାରୁ 60,000 ଟଙ୍କା ଲୋନ୍ ଆଣିଥିଲେ ଏବଂ ଗତ ବର୍ଷ ଠାରୁ ସେସବୁ ଲୋନ୍କୁ ମଧ୍ୟ ସୁଝି ସାରିଥିଲେ। ଏହା ସତ୍ତ୍ୱେ କମ୍ପାନୀର କର୍ମଚାରୀ ତାରାକାନ୍ତକୁ ବାରମ୍ବାର ଫୋନ୍ କରି ଆହୁରି ଟଙ୍କା ସୁଝିବାକୁ କହୁଥିଲେ। ଫଳରେ ଏଥିରେ ଅତିଷ୍ଠ ହୋଇ ଏଭଳି ଚରମ ପଦକ୍ଷେପ ନେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କ କହିବା ଅନୁଯାୟୀ ଗତକାଲି ସକାଳେ ତାରାକାନ୍ତ କାମରେ ବଲାଙ୍ଗୀର ଯାଉଛି କହି ଘରୁ ବାହାରିଥିଲେ, କିନ୍ତୁ ସକାଳୁ ରାତି ହୋଇଥିଲେ ମଧ୍ୟ ସେ ଆଉ ଘରକୁ ଫେରି ନଥିଲେ। ଶେଷରେ ଆଜି ସକାଳୁ ଏକ ମୃତଦେହ ଟ୍ରେନ୍ ଲାଇନ୍ରେ ପଡ଼ିଥିବା ଖବର ପାଇ ତାରାକାନ୍ତଙ୍କ ପରିବାର ଲୋକେ ଆସି ମୃତଦେହକୁ ଚିହ୍ନଟ କରିଥିଲେ। ଜିଆର୍ପି ପୁଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଫାଇନାନ୍ସ କମ୍ପାନୀର ମାନସିକ ନିର୍ଯାତନା ସହି ନପାରି ଏପରି ଚରମ ପଦକ୍ଷେପ ନେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିବା କଥା ଜଣାପଡ଼ିଛି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।